ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗାଈ, କୁକୁର, ପିମ୍ପୁଡ଼ି ଓ ପକ୍ଷୀଙ୍କୁ ଖାଦ୍ୟ ଖୁଆଇଲେ ମିଳିଥାଏ ଆଶୀର୍ବାଦ। ବୃକ୍ଷ, ପିମ୍ପୁଡ଼ି, ପକ୍ଷୀ, ଗାଈ, କୁକୁର, କୁଆ, ଅସହାୟ ମଣିଷ ଆଦିଙ୍କ ପାଇଁ ଅନ୍ନ ଜଳର ବ୍ୟବସ୍ଥା କରିବା ଦ୍ୱାରା ତାଙ୍କର ସମସ୍ତ ଆଶୀର୍ବାଦ ମିଳିଥାଏ। ଏହାକୁ ବେଦରେ ପଞ୍ଚଯଜ୍ଞ ମଧ୍ୟରୁ ଗୋଟିଏ ବୈଶ୍ୟବେଦ ଯଜ୍ଞ କର୍ମ କୁହାଯାଏ। ପ୍ରତିଦିନ କୁଆ ଓ ପକ୍ଷୀଙ୍କୁ ଦାନା ଦେବା ଦ୍ୱାରା ପିତୃତୃପ୍ତି ହୋଇଥାଏ। ପ୍ରତିଦିନ ପିମ୍ପୁଡ଼ିକୁ ଦାନ ଦେବା ଦ୍ୱାରା କରଜ ଓ ସଙ୍କଟରୁ ମୁକ୍ତି ମିଳିଥାଏ। ପ୍ରତିଦିନ କୁକୁରକୁ ରୋଟି ଖୁଆଇବା ଦ୍ୱାରା ଅକସ୍ମାତ ସଙ୍କଟ ଦୂର ହୋଇଥାଏ। ଗାଈକୁ ଯଦି ଆମେ ପ୍ରତିଦିନ ରୁଟି ଖୁଆଇବା, ଆର୍ଥିକ ସଙ୍କଟ ଦୂର ହୋଇଥାଏ। କଇଁଛ ଓ ମାଛକୁ ପ୍ରତିଦିନ ଅଟାର ଗଳା ଖୁଆଇବା ଉଚିତ। ପିମ୍ପୁଡ଼ିକୁ ଅଟାରେ ଗୁଡ଼ ମିଶାଇ ଖୁଆଇଲେ ଏହାକୁ ସବୁଠାରୁ ବଡ଼ ପୁଣ୍ୟଫଳ ମିଳିଥାଏ ବୋଲି ମାନିଥାଉ। ଏହା କରିବା ଦ୍ୱାରା ତାଙ୍କର ସବୁ ପୁଣ୍ୟଫଳ ଆମକୁ ମିଳିଥାଏ। ଏବେ ଗ୍ରୀଷ୍ମ ଋତୁ, ତେଣୁ ଆପଣ ଘରେ ଓ ଘରେ ବାହାରେ ନହେଲେ ଘରର ଛାତ ଉପରେ ଏକ ମାଟି ପାତ୍ରରେ ପକ୍ଷୀଙ୍କ ପାଇଁ ଜଳ ରଖନ୍ତୁ। ଏହା କରିବା ଦ୍ୱାରା ମଧ୍ୟ ବହୁତ ପୁଣ୍ୟଫଳ ମିଳିଥାଏ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।